ହଜାର ବଦଳରେ ମୁଁ ତୋତେ 30,000 ଟଙ୍କା ଦେଇବି।
ଏ ଭାଇ, ମୋ ମୁଣ୍ଡଟାକୁ ଟେନସନ କରିଦେ ନା କହୁଛି। ଭଲରେ ଭଲରେ କହୁଛି, ସିଗ୍ନେଚରଟା କରିଦେ, ତା ନହେଲେ ତୋତେ ମୁଁ ପିଟି ପିଟି ମାରିଦେବି ବେ। ଆଉ ତୋରି ଆଖି ସାମ୍ନାରେ ତୋ ସ୍ତ୍ରୀର ଇଜ୍ଜତଟା ନେଇଯିବି। ମୋ ଭାଇ, ଆଉ ତୋର ଯେ ବଳିଆ ଛୁଆଟା ଅଛି ଜାଣିଛୁ କି, ତା ତଣ୍ଟିଟାକୁ ଚିପି ଦେଇ ଡଷ୍ଟବିନକୁ ଫୋପାଡ଼ି ଦେବି, ଆଉ ବମ୍ ପକାଇ ତୋ ଘରଟାକୁ ସବୁଦିନ ପାଇଁ ସ୍ମାଶ କରିଦେବି।
ଆରେ, ତୋର ଇଚ୍ଛା ଯାହା ତୁ କରିପାର, ତଥାପି ତୋର ଘୃଣିତ ଏ ଉପଦେଶ ମୁଁ କେବେ ବି ସଫଳ ହେବାକୁ
ମୋ କଥା ମାନି ତମେ ସେ ୱିଲ୍ ପେପରରେ ସାଇନ୍ କରିଦିଅ, ସାଇନ୍ କରିଦିଅ ତମେ। ତା ନହେଲେ ସେ ମୋ ଇଜ୍ଜତ ନେଇଯିବ, ଆମ ଛୋଟିଆ ଛୁଆଟାକୁ ସେ ଜୀବନରୁ ମାରିଦବ। ମୁଁ ତମକୁ ହାତ ଯୋଡ଼ି ନେହୁରା କରୁଛି, ତମେ ସେ ୱିଲ୍ ପେପରରେ ସାଇନ୍ କରିଦିଅ।
ନା, ମୁଁ ସେ ଉଇଲରେ କେବେ ବି ସାଇନ୍ କରିବିନି।
ଏ ମୋ ଭାଇ, ଶାସ୍ତ୍ରରେ କଣ କହିଛି ଜାଣିଛୁ ଟି ନା ମନେ ନାହିଁ ମ? ଆରେ, ଖାଇବା ପିଇବା ଠାରେ ନ କରିବ ଲାଜ, ଲାଜ କଲେ ତମ ମାନେ ହୋଇବ ବିହଜ। ଆଗରେ ଖାଇବ, ପଛରେ ଶୋଇବ, କହିବା ଆଗରୁ ବୁଦ୍ଧି ବିଚାରି କହିବ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ। ତୋରି ପାଇଁ ମୋ ବାପା ଶଳାଟା ମୋର ତ୍ୟାଜ୍ୟ ପୁତ୍ର କରିଦେଲା, ଆଉ ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଲା। ଏ ମୋ ଭାଇ, ଜାଣିଛୁ କି ମୁଁ କଣ କଲି? ଆମ ତୁ କୁଆଡ଼େ ଦେଖିଛୁ ମନେ ଅଛି ନା? କଣ କଲି ଜାଣିଛୁ? ମୋ ବୋପାଟା ଶୋଇଥିବା ସମୟରେ ତା ତଣ୍ଟି ଉପରେ ଗୋଡ଼ଟା ପକେଇ ଆଉ ଶାବଳଟା ଆଣି ତା ପେଟ ଭିତରେ ପୁରେଇ।
ଆରେ ଅନିରୁଦ୍ଧ, ଆରେ ତୁ ମଣିଷ ନା ରାକ୍ଷସ?
ହଁ, ମୁଁ ରାକ୍ଷସ, ନରରୂପୀ ରାକ୍ଷସ। ମୋ ଆଗରେ ଯୋଉ ଶଳାଟା ଚ୍ୟାଲେଞ୍ଜ କରିବ, ମୁଁ ତାକୁ କେବେ ବି ଛାଡ଼ିବିନି ବେ। ଭଲରେ କହୁଛି, ୱିଲ୍ ପେପରରେ ସାଇନ୍ କରିଦେ, ନହେଲେ ତୋର ବି ସେ ଅବସ୍ଥା ହେଇଯିବ।
ଆରେ, ତୁ ଯାହା କରିବା କଥା କହ, ତୋର ଶେଷ କଥା ଶୁଣିନ, ମୁଁ ସେ ଉଇଲରେ କେବେ ବି ସାଇନ୍ କରିବିନି।
ଏଇ, ଆରେ ଭଲରେ କହୁଛି, ସେ ୱିଲ୍ ପେପରରେ ସାଇନ୍ କରିଦିଅ, ତା ନହେଲେ ଆମେ ଦି ଜଣ ଯାକ ମିଶି ତମକୁ ଜୀବନରୁ ମାରିଦବୁ।
ଅଞ୍ଜଳି, ଆରେ ତମେ କଥା କହୁଛ? ଓ, ବୁଝିଗଲି। ତମେ ଦି ଜଣ ତାହେଲେ ପ୍ଲାନ୍ କରି ମୋଠୁ ସବୁ ସମ୍ପତ୍ତି ଛଡ଼େଇ ନେବାକୁ ବସିଛ। ତାହେଲେ ମୋ ଥିଲେ କଣ ବୁଝିବି? ମୋ ପକ୍ଷିଆ ମୋ ସାନ ଭାଇ ତମର ଅତି ଆପଣାର, ଅତି ନିଜର।
ଅତି ନିଜର, କାହିଁକି ନା ତମ ଭଳି ଗୋଟେ ବଡ ବୁଢାକୁ ବାହା ହେଇ ସାରିଲା ପରେ ମୁଁ ଅନୁଭବ କଲି, ମୋ ମନରେ ଜଳୁଥିବା କାମନାର ନିଆଁକୁ ତମେ କେବେ ବି ଶୀତଳ କରିପାରିବନି। ଆଉ ମୋ ମନର ପରିଭାଷାକୁ ବୁଝିବା ପାଇଁ ତମେ ପୁରାପୁରି ଅଯୋଗ୍ୟ। ଆଉ ଅନିରୁଦ୍ଧ, ମତେ ଠିକ ସେ ତାଙ୍କ ସାଟିସ୍ଫାକ୍ସନ ଦେଇପାରିବେ।
ଛି ଅଞ୍ଜଳି।
ଶେଷରେ ତମେ ଏତେ ତଳକୁ ଖସିବ? ଥରୁଟିଏ ବି ମୋ କଥା ଭାବିଲନି। ବାহ ବାରେ ନାରୀ ବାହ! ବୋଧହୁଏ ତୋରି ଭଳି ନାରୀମାନଙ୍କୁ ଲକ୍ଷ୍ୟ କରି ସେଦିନ ମହାପୁରୁଷମାନେ ଲେଖିଥିଲେ, ନିଆଁ ନଦୀ ନାଗ ନାରୀ ନରେଶ, ଏମାନଙ୍କୁ ନାହିଁ କେବେ ବିଶ୍ୱାସ। ଆଖିରେ ତାଙ୍କର ଚୋରା ଚାହାଣୀ, ଓଠରେ ମୁରୁକି ହସ, ଛଳନା କରି ସେ ସବୁ ନେଇଯିବେ ବିଶ୍ୱାସରେ ଦେଇ ବିଷ। ଏ ଅଞ୍ଜଳି, ଏ ଆରେ ତମେ ନା ସେଦିନ ମତେ କହୁଥିଲ, ଏ ଅଭିନାଶ, ତମେ ମୋ ଇହକାଳ ପରକାଳର ଦେବତା, ତମକୁ ମୋ ଜୀବନଠୁ ବି ଅଧିକା ଭଲ ପାଏ, ତମ ବ୍ୟତୀତ ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ନାହିଁ। କୁହ କୁହ ଅଞ୍ଜଳି, ଏକଥା କଣ ମିଛ?
ଆଉ ତମ କଣ ଭାବୁଛ, ତମ ଭଳି ଗୋଟାଏ କାପୁରୁଷକୁ ଧରି ସାରା ଜୀବନ ମୁଁ ମୋ ଆଖିରୁ ଲୁହ ଗଡ଼େଇଥାନ୍ତି? ଆରେ ମୁଁ ତ ଗୋଟାଏ ଝିଅ, ମୋର ପୁଣି ମନ ଅଛି, ଇଚ୍ଛା ଅଛି। ଆଉ ତମେ କଣ ଭାବୁଥିଲ, ମୋ ଯୌବନକୁ ମୁଁ ଯେତେବେଳେ ଚାହିଁବି ସେତେବେଳେ ପାପ କାମ କରିବାକୁ ରାଜି ଅଛି।
ଅଞ୍ଜଳି, ଆରେ ମୁଁ ଅନେକ ଦିନ ଆଗରୁ ତମ ଦୁହିଁଙ୍କର ଚାଲିଚଳନ କଥାବାର୍ତ୍ତାରୁ କିଛି ସନ୍ଦେହ
ଭାଇ, ତୁ ଟିକେ ନଜର ପକେଇଛୁ ନାଇଁ କି?
ହେଲେ ତମେ ସେଦିନ ମୋ ମୁଣ୍ଡ ଛୁଇଁ ରାଣ ନିୟମ ପକେଇ ଏ କଥା ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣିତ କରିଦେଲ। ଆଉ ଏଇ ଅନିରୋଧକୁ ତମେ ତମ ପୁଅ ଭଳି ସ୍ନେହ କର ବୋଲି, ଆଉ ସେ ତମକୁ ମା ଭଳି ଭକ୍ତି କରେ ବୋଲି ତମେ ଜଗନ୍ନାଥଙ୍କ ନାଁରେ ବି ଶପଥ ବି କରିଥିଲ। ଏ ଅଞ୍ଜଳି, ଏ ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ।
ଆଉ କଣ ନା?
ସେ ସମ୍ପର୍କକୁ ତମେ ଏମିତି ଭାବରେ ଭାଙ୍ଗି ଦିଅନି ଅଞ୍ଜଳି।
ପାଗଳ ହେଇଗଲାଣି, ପାଗଳ ହେଇଗଲାଣି।
ମୋ ବିଶ୍ୱାସକୁ ତମେ ଏମିତି ଭାବରେ ଭାଙ୍ଗି ଦିଅନି। ପିଲାଟି ଦିନରୁ ମୁଁ ମୋ ମାକୁ ହରେଇଛି, ସାବତ ମାର ଯନ୍ତ୍ରଣା ସହିଛି। ଏ ଦୁନିଆରେ ମୁଁ ଯାହାକୁ ଅଧିକା ନିଜର ଭାବିଛି, ସମସ୍ତେ ମତେ ଠକି ଦେଇଛନ୍ତି, ସମସ୍ତେ ମୋ ସହିତ ବିଶ୍ୱାସଘାତକତା କରିଛନ୍ତି। ଏ ଅଞ୍ଜଳି, ଏ ଆରେ ତମେ ଯଦି ମତେ ଠିକ ସେମିତି ବିଶ୍ୱାସଘାତକତା କରିବ, ମୁଁ ହାରିଯିବି ଅଞ୍ଜଳି, ମୁଁ ମରିଯିବି। ଏ ଅଞ୍ଜଳି, ଏ ତମେ ସେ ଭୁଲ ବାଟରୁ ଫେରି ଆସ ଅଞ୍ଜଳି, ତମେ ଫେରି ଆସ। ମୁଁ ତମକୁ ହାତ ଯୋଡୁଛି, ମୁଁ ତୁମ ଗୋଡ଼।
ମୋ ଭାଇ, ତୁ ଅଣ୍ଡିରା ଛୁଆଟା ମାଇକିନା ଗୋଡ଼ ଧରିବାକୁ। ତୋତେ ଟିକେ ଲାଜ ଲାଗୁନି କି?
ଲାଜ ଲାଗୁଛି ରେ ଅନିଲ, ଆଜି ମତେ ବହୁତ ଲାଜ ଲାଗୁଛି। ଏମିତି ଗୋଟେ ଭାଇକୁ ମୁଁ ଭରସା କରିଥିଲି, ଆଉ ଏମିତି ଗୋଟେ ସ୍ତ୍ରୀକୁ ମୁଁ ବିଶ୍ୱାସ କରିଥିଲି। ଏ କଥା ଭାବିଲା ବେଳକୁ ମୋ ନିଜକୁ ନିଜେ ଘୃଣା ଆସୁଛି। କାହାକୁ ମୁଁ ଏ କଥା କହିବି? କାହା ଘରେ ମୁଁ ଏ କଥା ପ୍ରକାଶ କରିବି? ମୋ ସ୍ତ୍ରୀ ହୋଇ ମୋ ସହିତ ବିଶ୍ୱାସଘାତକତା କେମିତି ମୁଁ କାହା ଘରେ କହିବି? ବରଂ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଜାଣି ଶୁଣି ତମେ ଦି ଜଣଙ୍କ ବାଟରୁ ହଟିଯିବି। ସେ will paper ଦେ, ମୁଁ ସେଥିରେ ସବୁ ସମ୍ପତ୍ତି ତୋ ନାଁରେ will କରିଦେଇ ମୁଁ ମୋ ପୁଅକୁ ନେଇ ଏଠୁ ଚାଲିଯିବି।
ଆରେ ଦେ ଦେ କହୁଛି।
ଚାଲିଯିବି ନୁହେଁ ବେ, ଏଠୁ ଚାଲି ଯା।
ଚାଲି ଯାଉଛି ରେ ଅନିଲ।
ମୁଁ ତ କହୁଛି ଏବେ ଚାଲିଯା।
ହେଲେ ଯିବା ପୂର୍ବରୁ ମୁଁ ତମକୁ ଗୋଟାଏ କଥା କହି ଯାଉଛି ଅଞ୍ଜଳି। ଯୌବନର ମାଦକତାରେ ମତୁଆଲା ହୋଇ ତମେ ଯେଉଁ ଭୁଲ କରିଛ ଆଉ ସେମିତି ଭାବରେ ମତେ ଠକି ଦେଇଛ, ସେମିତି ଭାବରେ ମୋ ବିଶ୍ୱାସରେ ବିଷ ଭରି ଦେଇଛ, ଦିନ ଆସିବ ତମେ ବି ଠିକ ସେମିତି ପସ୍ତେଇବ ଆଉ ଛାତିରେ ହାତ ବାଡ଼େଇ କାନ୍ଦିବ। କିନ୍ତୁ ସେତେବେଳକୁ ତମ ଦୁଃଖ ବୁଝିବାକୁ କେହି ନଥିବେ, କେହି ନଥିବେ। ସମସ୍ତେ ତମକୁ ଥଟ୍ଟା କରିବେ, ବିଦ୍ରୂପ କରିବେ ଆଉ କହିବେ, ଏ ଅଞ୍ଜଳି, ଏ ତୁ ଗୋଟାଏ ବାରଙ୍ଗନା ବେଶ୍ୟା, ତୁ ଗୋଟାଏ ବିଶ୍ୱାସଘାତିନୀ ନାଗୁଣୀ, ଯିଏ ନିଜ ସ୍ୱାମୀ ପୁଅର ବିଶ୍ୱାସରେ ବିଷ ଭରି ଦେଇଛି। ଏ ଦୁନିଆ ତାକୁ କେବେ ବି ଭଲ ଆଖିରେ ଦେଖିବ, କେବେ ବି ଭଲ ଆଖିରେ ଦେଖିବ। ଏ ଅଞ୍ଜଳି, ଏ ତମେ ଖାଲି କାନ୍ଦିବ, ସାରା ଜୀବନ ଖାଲି କାନ୍ଦିବ। ନା ସ୍ୱାମୀର ହେଇପାରିବ ନା ଦିଅରର ହେଇପାରିବ। ତମେ ହେଇଯିବ ପର, ସାତ ପର। ସେମିତି ଭାବରେ ମତେ ଠକି ଦେଇଛ ଆଉ ଯେମିତି ଭାବରେ ମୋ ବିଶ୍ୱାସରେ ବିଷ ଭରି ଦେଇଛ, ମୁଁ ଯେମିତି ଏ ଦାଣ୍ଡରେ କହୁଛି ତମେ ବି ଠିକ ସେମିତି ହିଁ କହିବ ଆଉ କହିବ, ଲୁହକୁ
ମା।
ନାଇଁ ବାପା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି, ଏମିତି ଗୋଟାଏ ରାକ୍ଷସ ହାତରେ ମତେ ବାନ୍ଧି ଦିଅନ୍ତୁନି।
ଦୁର୍ଗା,
ହଁ ବାପା, ଏମିତିଆ ନୂଆଣିଆ ଚାଳ ଘର ଆଉ ଶାଗ ପଖାଳ, ଶସ୍ତା ଶସ୍ତା ଶାଢ଼ୀରେ ଯୋଉ ଆନନ୍ଦ ଅଛି, ସେ ମାର୍ବଲ ଚଟାଣରେ ନାହିଁ ବାପା। ତମେ ଯଦି ତମ ଝିଅକୁ ଭଲ ଘର ଭଲ ଘର ଦେଖି ବାହା ଦେଇପାରିବନି, ତାହେଲେ ମୋ ତଣ୍ଟି ଚିପି ମତେ ମାରିଦିଅ। ହେଲେ ସେମିତି ଗୋଟାଏ ରାକ୍ଷସ ହାତରେ ମତେ ବାନ୍ଧି ଦିଅନି ବାପା, ମୁଁ ତମକୁ ହାତ ଯୋଡୁଛି
ନା, ମୁଁ କିଛି ଶୁଣିବିନି। ଅନିରୁଦ୍ଧ ବାବୁଙ୍କୁ କଥା ଦେଇ ସାରିଛି ମାନେ ସେ ଆଜି ତତେ ଦେଖିବାକୁ ଆସିବେ।
ବାପା।
ତୁ ତାଙ୍କ ପାଇଁ ସରବତ ବ୍ୟବସ୍ଥା କର।
ନାଇଁ ବାପା,
ମୁଁ ପଦାକୁ ଯାଉଛି, ତାଙ୍କ ପାଇଁ ମିଠା ନେଇ ହେଲା ଯା।
ମଉସା ନମସ୍କାର, ଜୟ ଜଗନ୍ନାଥ। ମଉସା, ମୋର ଆସିବାର ବୋଧ ହୁଏ ଟିକେ ଡେରି ହେଇଗଲା, ଆପଣ ଖରାପ ଭାବି ନାହାନ୍ତି ତ?
ନାଇଁ ଆଜ୍ଞା, ଡେରି କଣ?
ହଁ,
ଆପଣଙ୍କ ପରିକା ଲୋକର ଯେତେବେଳେ ମୋ ଘରେ ପାଦ ପଡୁଛି, ଇଏ ତ ମୋର ସ୍ୱାଭାବିକ କଥା।
ତାହେଲେ ଆଉ ଡେରି କାହିଁକି କରୁଛନ୍ତି ଅନିଲ ବାବୁ? ଶୀଘ୍ର ଝିଅକୁ ଡାକନ୍ତୁ, ଆମେ ସିଧା ଗଳେଇ ଦେଇକି ଚାଲିଯିବୁ। ଏଇ ମୁଦି ମୁଦି ବା।
ହଁ ଆଜ୍ଞା, ଅଳିଟା ଘରକୁ ସରବତ ଆଣିବାକୁ ଯାଇଛି। ଆପଣ ତା ସହିତ କଥାବାର୍ତ୍ତା ହେଇଯାଆନ୍ତୁ, ମୁଁ ଘରୁ ଟିକେ ଆସୁଛି ଆଜ୍ଞା।
ସାରି ସାରି ମଉସା, ଏଇଠି ଅଚଳ ମହାମେରୁ।
ଆରେ ଓ
ଏଇ ମା, ଝିଅଟା ଆସିଗଲା।
ହଉ, ତାହେଲେ ଆଉ ଡେରି କାହିଁକି ଟିକେ? ଏ ମା, ଇଏ କଣ ଖାଲି ହାତରେ ଆସିଲାଣି? ତା ବାପା କହିଲା କଣ ସରବତ ନେଇ ଆସିବାକୁ। ଏ ମା, ସାରଙ୍କୁ ପ୍ରଣାମ କର। ହେଇଠି ହେଇଠି। ଆ ସରି।
Sorry, sorry, really I am very very sorry.
ସରି କଣ ଆଜ୍ଞା? ନାଇଁ ନାଇଁ, ସରି କଣ ସାରେ?
ହଁ ବେ,
ଆପଣ ତ ଆପଣଙ୍କ ଜାଗାରେ ଅଛନ୍ତି। ନାଇଁ ନାଇଁ, ସରି କଣ? ଝିଅଟାର ଆଗୁ ପଛୁଆ ଟିକେ ହାତ ଧରିବା କଥା, ଟିକେ ଆଗୁଆ ଧରି ପକେଇଲେ ଏଥିରେ ଅସୁବିଧା କଣ ଅଛି ସାରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଭବ ତୁମେ।
ଏ ଶଳା ଅଚଳ, ସେ ସୁବିଧାଟା ଅଛି।
ନାହିଁ କେମିତି ଆଜ୍ଞା? ନାଇଁ ନାଇଁ, ନାହିଁ କେମିତି କହିଲେ? ତା କରୁନାହାନ୍ତି, କଣ ଖେଳିବେ ଖେଳୁନାହାନ୍ତି।
ଏ ମାଲଟା କଣ ମୁଁ ଟେଷ୍ଟ କରିବିନି?
ହଁ। ସାରେ, ହଁ, ମାଲଟା ଆପଣ ଯେତେବେଳେ କିଣିବେ ସେଇଟା ଖଟା କି ମିଠା ଟେଷ୍ଟ ନ କଲେ ଜାଣିବେ କେମିତି ଆଜ୍ଞା?
ଏ ହେ ଅଚଳ ମହାମେରୁ, ଆରେ ଏଠି କଣ ସେ ସୁବିଧା ଅଛି?
ହଁ ହଁ। ନାହିଁ କେମିତି ଆଜ୍ଞା?
ହଁ,
ଖେଳୁନାହାନ୍ତି, ଯାହା ଖେଳିବା କଥା।
ଆରେ ମତେ ଯେମିତି ଲାଗୁଛି ଆକାଶର ଜହ୍ନଟା ମୋ ହାତକୁ ଖସି ପଡିଛି, ଆଉ ତା ସହିତ ମୋର ଟିକେ ଖାଲି ଲୁଚକାଳି ଖେଳ ଖେଳିବାକୁ ଇଚ୍ଛା ହଉଛି ରେ।
ହଁ ହଁ, ଖେଳୁନାହାନ୍ତି ସାରେ। ଆରେ ଯାହା ଖେଳିବା କଥା ଖେଳନ୍ତୁ, ଲୁଚକାଳି ଖେଳନ୍ତୁ କି ବୋହୁ ଚୋରି ଖେଳନ୍ତୁ, ହଁ, ମଇଦାନ ତ ପୁରା ଖାଲି ପଡିଛି। ଆପଣ ଖେଳିବେନି ତ ଆଉ ଖେଳିବ କିଏ ସାରେ? ହଁ ସାରେ।
ଏବେ ତା ବାପାଟା ଆସିବା ଆଗରୁ ତା ସହିତ ମୋର ଟିକେ ନଟର ପଟର ନଟର ପଟର କରେଇଦେବେ।
ହଁ। ଆରେ ମା, ଏ ତୁ ତ ଆଜିକାଲିକା ଝିଅ, ତତେ କଣ ଆଉ ବୁଝେଇବାକୁ ପଡିବ? ହେଇଠି ମା, ମୁଁ ଟିକେ ବାହାରେ ଅପେକ୍ଷା କରିଛି, ତୁ ସାରଙ୍କ ସହିତ ଟିକେ
ଚୁପ୍ କର, ଚୁପ୍ କର କହୁଛି। ନ କହି ନ କହି ବହୁତ କଥା କହିଗଲନ, ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ।
ଗାଁରେ ପଡ଼ିଛି ହାଲା, ଆରେ ଗାଁରେ ପଡ଼ିଛି ହାଲା, ଆରେ ନିଧିଆ ନାୟକ ଅଧିଆ ପଡ଼ିଛି, ହଉନି ବୋଲି ତା ପିଲା। ଆରେ ମା ଭଉଣୀ ତୁ ରହିଲା ଓଳି, ବୋହୂ ଚୋରି ଖେଳ ଆରମ୍ଭ ହବ, ଦିଅ ସର୍ବେ ହୁଳହୁଳି।
ଆଲୋ ନୁ, ଆଲୋ ଆଲୋ, ଏତେ ସୁନ୍ଦରିଆ ଚିକିମିକିଆ ଚେହେରାଟେ ପାଇଛି ଆଲୋ, ଅଥଚ ମୋ ମୁହଁଟାକୁ ଦେଖିଲେ ତୁ ସେପଟେ ମୁହଁଟା କେମିତି ବୁଲେଇ ଦଉଛୁ। ଆଲୋ କହୁଛି, ଆବେ ଆବେ। ଏ ଚଲୋ ବେ ହବେଲୋ, ଶଳା ଝିଅଟା ଚାଲିଗଲା, ତାକୁ ଧର ବେ।
ଯାଏ। ନଈରେ ବାଳିଆ ମଲା, ଆରେ ନଈରେ ବାଳିଆ ମଲା, ଆରେ ବିଛୁଆ ପାମ୍ପଡ଼ ମାଛ ଧରୁ ଧରୁ କମ୍ପଳା କାମୁଡ଼ି ଦେଲା।
ମାକୁ।
ମୋ ଗାଡ଼ିରେ ଧକ୍କା ହେଲା ବୋଲି ସିନା ବଞ୍ଚିଗଲ, ତା ନହେଲେ କଣ ହେଇଥାନ୍ତା ଏବେ?
ନାଇଁ ବାବୁ, କେହି ଜାଣି ଶୁଣି ଗାଡ଼ିରେ ଧକ୍କା ହୁଏନି, ତା ପରିସ୍ଥିତି ତାକୁ ଧକ୍କା କରିବା ପାଇଁ ବାଧ୍ୟ କରେ।
ଆରେ କି ପରିସ୍ଥିତି!
ସେଦିନ ଛବି ରାଣୀର ଯେମିତି ପରିସ୍ଥିତି ହେଇଥିଲା, ସେଦିନ ଅଞ୍ଚଳାର ଯେମିତି ପରିସ୍ଥିତି ହେଇଥିଲା, ଆଜି ମୋର ବି ସେଇ ସେମିତି ପରିସ୍ଥିତି। ଜାଣିଛନ୍ତି ବାବୁ, ସେମାନେ ସିନା ତାଙ୍କ ଇଜ୍ଜତକୁ ବଞ୍ଚେଇ ପାରିଲେନି, ହେଲେ ମୁଁ ମୋ ଇଜ୍ଜତକୁ ବଞ୍ଚେଇ ଦେଇଛି। ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ।
ବିପଦରେ ପଡ଼ିଥିବା ମଣିଷକୁ ମଣିଷର ସାହାଯ୍ୟ କରିବା କର୍ତ୍ତବ୍ୟ। ଆରେ କୁହ କୁହ, ତମ ନାଁ କଣ ଆଉ ତମ ଘର କେଉଁଠି? କୁହ, ତମ ବାପାଙ୍କ ନାଁ କଣ? ମୁଁ ତମ ଘରେ ନେଇ ଛାଡ଼ି ଆସିବି। ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
କି ଉତ୍ତର ଦେବି ବାବୁ? ଯୋଉ ବାପା ଭାଇ ମତେ ଏଇ କଂସେଇ ହାତରେ ଟେକି ଦେବାକୁ ବସିଛନ୍ତି, କୋଉ ସାହସରେ ତାଙ୍କ ନାଁ ନେବି? କୋଉ ସାହସରେ ତାଙ୍କ ପାଖକୁ ଫେରିଯିବି?
ତାହେଲେ ତମେ ଏବେ ଯିବ କେଉଁଠିକି ମ୍ୟାଡାମ?
ମଶାଣିକୁ, ମାନେ ନଈକୁ ଗଲେ କୁମ୍ଭୀରର ଭୟ।
ହାରାମଜାଦା ଏତେ ବଡ଼ ଅମଣିଷ ବୋଲି ସବୁ କଥା ଜାଣି ସାରିଲା ପରେ ମୁଁ ଭାବୁଛି ଭଗବାନ ବଡ଼ ଲୋକରେ ମା, ସେ ରାକ୍ଷସ ହାତରୁ ଆମକୁ ବଞ୍ଚେଇ ଦେଲେ।
ବାପା।
ଆପଣ କିଏ ବାବୁ?
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଝିଅ ଆତ୍ମହତ୍ୟା ବସିଥିଲେ ଆଉ ମୁଁ ତାଙ୍କୁ ବଞ୍ଚେଇଛି, ଆଉ କଥା ଦେଇଛି ଏ 10 ଦିନ ଭିତରେ ଆମ ଘରକୁ ବୋହୂ କରି ନେଇଯିବା ପାଇଁ। ହେଲେ ଯଦି ଆପଣଙ୍କର କିଛି ଆପତ୍ତି ନଥାଏ।
ଆରେ, ଏଥିରେ ଆପତ୍ତି କରିବି କାହିଁକି? ଭଗବାନ ଯେତେବେଳେ ଦେବକୁମାର ପରି ବରଟିଏ ମୋ ଝିଅକୁ ଦେଇଛନ୍ତି, ଏଥିରେ ତ ମୁଁ ଖୁସି ହେବାର କଥା।
ଠିକ ଅଛି, ଚାଲନ୍ତୁ, ଆପଣଙ୍କୁ ମୁଁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ନାଇଁ ବାବୁ, ଆପଣ କାହିଁକି ଏତେ କଷ୍ଟ କରିବେ?
ଇଏ ଗୋଟେ କଥା। ବିପଦରୁ ଯେତେବେଳେ ରକ୍ଷା କଲେ, ଆମ ଘରକୁ ଯାଇ ଲେମ୍ବୁ ପାଣି ଟିକେ ପିଇ ଆସିବେ ତ। ଆସନ୍ତୁ ବାବୁ, ଆସନ୍ତୁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ପାଇଁ ମତେ ଛୁଁଥିବ, ଛୁଁଥିବ। ଏମିତି ପାଉଛ ଭଲ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ଏମିତି ପାଉଛ ଭଲ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଜଗା! ଏ ଶଳା, ଚମକିଲୁ? ଏ ତୁ ଚମକିଲୁ ନା ମୁଁ ଚମକିଲି? ଏ ମୁଁ ଚମକିଲି ନା ତୁ ଚମକିଲୁ? ମୁଁ ଶଳାଟି ଚମକିଲି। ଜଗା! ମତେ ଫଲୋ କରୁଛ? ଭଲରେ କହୁଛି, ସେ ବ୍ୟାଗଟା ମତେ ଦେଇଦେ, ତା ନହେଲେ ମୁଁ ତତେ ମାରି ମାରି ମାରିଦେବି। ସେଇଠି ବସ୍। ଆଉ ଦେଖ, ଏଇ ଲୋକଟାକୁ ଏଇଭଳି ଭାବେ ମର୍ଡର କରିବାକୁ ଆମ ଡାଇରେକ୍ଟର ବନମାଳୀ ରଣା କହିଛନ୍ତି। ଶଳା ଆଣିବି ଏବେ, ଭଲରେ କହୁଛି, ସେ ବ୍ୟାଗଟା ଦେବେ।
ତମେ ଏ କଣ କଲ ବାବୁ? ଆରେ ଏ ଲୋକଟାକୁ ତମେ ସତରେ ମାରିଦେଲ?
ଆବେ ଚମକିଲୁ? ବେ ତୁ ଚମକିଲୁ ନା ମୁଁ ଚମକିଲି? ମୁଁ ଚମକିଲି ନା ତୁ ଚମକିଲୁ? ନାଇଁ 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 ନାଇଁ, ମୁଁ ଶଳାଟି ଚମକିଲି। ଆବେ ଶଳା, ଭଲରେ କହୁଛି, ଏ କଥା କାହାରିକୁ କହିବୁନି। ଆଉ ତତେ ଯଦି କେହି ପଚାରେ, ତାହେଲେ କହିବୁ ଏ ଲୋକଟାକୁ ଷଣ୍ଢ ଭୁସି ଯାଇଛି।
ନା, ମୁଁ ଏବେ ଥାନାକୁ ଯିବି। ତମେ ଏ
ଅଛି। ୟେସ୍, ମୁଁ ତା ପଛରେ ପୁରାପୁରି କାମ ହବ। ଆଉ ନିଛାଟିଆ ରାସ୍ତା ଦେଖି ମୁଁ ତାକୁ ଢିକି ଚାକ ଢିକି ଚା। दिल दीवानी है जाती लड़की है तू है जादू है।
ଏ ଅହଙ୍କାର, ଏ କି ଅଭଦ୍ରାମି, ମୋ ବାଟ ଛାଡ଼ କହୁଛି, ମୁଁ ଯିବି ଏଠୁ।
ଆରେ ବାଟ କିଏ ବନ୍ଦ କରିଛି କି? ତମେ ପରା ନିଜେ ଗୋଟିଏ ବାଟ। ଆଉ ଏମିତି ରାସ୍ତାରେ ଯଦି ଗାଡି ଚଲେଇବ, ଏକ୍ସିଲିଟରଟା ଆପେ ଆପେ ବଢିଯିବ ଆଉ ସ୍ପିଡ ପୁରା 100ରୁ 100। ନା କଣ କହୁଛ ମ୍ୟାଡମ?
ଦ୍ରୁତ ଗତି ମହାବିପଦ। ଯଦି ସ୍ପିଡରେ ଗାଡ଼ି ଚଲେଇବ ତାହେଲେ ଆକ୍ସିଡେଣ୍ଟ ହବାର ଯଥେଷ୍ଟ ସମ୍ଭାବନା।
ଜାଗା I shall ଅହଙ୍କାର ଚଟରା, ଅହଙ୍କାର ଜାଦା ଚଟରାୟ କମ। ଏ ଅହଙ୍କାର ଚଟରାୟ ହଉଛି ଗୋଟିଏ ଏକ୍ସପିରିଏନ୍ସ ହେଭି ହୋଲ୍ଡର ଡ୍ରାଇଭର। ଆଉ ତୋ ଭଳିଆ ଗାଡିକୁ କେମିତି ଭାବରେ କଣ୍ଟ୍ରୋଲ କରାଯିବ ତାକୁ ବେଶ ଭାବରେ ଜଣାଅଛି।
ଏକ୍ସପିରିଏନ୍ସ ହୋଲ୍ଡର ଡ୍ରାଇଭର ମାନେ ବେଶୀ ଆକ୍ସିଡେଣ୍ଟ କରନ୍ତି, କାହିଁକି ନା ତାଙ୍କୁ ଓଭରଟେକ୍ କରିବାର ମନୋବୃତ୍ତିଟା ବେଶୀ ଥାଏ। ଆଚ୍ଛା ବନ୍ଧୁ, ଡେରିରେ ପହଞ୍ଚିବା ଠାରୁ ଆଦୌ ନ ପହଞ୍ଚିବା ବେଟର ଭାବୁଛ କି? ଆଦୌ ନ ପହଞ୍ଚିବା ଠାରୁ ଡେରିରେ ପହଞ୍ଚିବା better. Understand? You better understand.
କଣ ବନ୍ଧୁ, ପଡ଼ିଗଲ କି? ଆରେ, ବେଶୀ କିଛି ହେଇନି ତ?
ଏ you
Odia, ଓଡ଼ିଆରେ କୁହ। ତମ ପାଠ ପଢା କେତେ ମତେ ଖୁବ ଭଲ ଭାବେ ଜଣା। ଶୁଣିଥିଲି ଓଡ଼ିଆ ରାଗିଲେ ହିନ୍ଦୀ କହନ୍ତି, କିନ୍ତୁ ଇଂଲିଶ ନୁହେଁ।
ଜାଗା, ଆଜିର ଅପମାନଟା ମନେ ରହିଲା ଅନିମା। ମୁଁ ଯଦି ଏ ଅପମାନର ପ୍ରତିଶୋଧ ନ ନଉଛି, ତାହେଲେ ମୋ ନାଁ ବି ଅହଙ୍କାର ଛୋଟରାୟ। ଆଉ ତୁ ବି ମନେ ରଖ ଅମିତ ମହାନ୍ତି, ଆଜିର ଅପମାନର ପ୍ରତିଶୋଧ ମୁଁ ତୋ ଠାରୁ ଦିନେ ନା ଦିନେ ହାସଲ କରିବି। It is my challenge.
ତମେ ଜମା ଟେନସନ ନିଅନି ଅମିତ, କାହିଁକି ନା ଏମିତି ଭୋକିଲା କୁକୁର ମାନେ ଜମା ବି କାମୁଡ଼ନ୍ତି।
ତା ମାନେ ମୁଁ କଣ କୁକୁର?
ଆଜ୍ଞା ନୁହେଁ କି ଡବରମ୍ୟାନ ନୁହେଁ, ପୁରା ଦେଶୀ।
ଏ you master. Okay, I will see you. ମୁଁ ହଉଛି ଅହଙ୍କାର ଛୋଟରାୟ, ଅହଙ୍କାର ଜାଦା ଛୋଟରାୟ କମ। ଆଜିର ଅପମାନର ପ୍ରତିଶୋଧ ମୁଁ ତୋ ଠାରୁ ଦିନେ ନା ଦିନେ ହାସଲ କରିବି, କାହିଁକି ନା no argument, no adjustment, only for punishment. This is my ideology. Shut up!
ତୋ ପ୍ରେମରେ ପଢୁ ପଢୁ ସାଜିବି ପ୍ରେମିକ କବି। ତୋ ପ୍ରେମରେ ପଢୁ ପଢୁ ସାଜିବି ପ୍ରେମିକ କବି। ମୋ ଭାବନା
ତତେ ଟିକେ ଗେଲା କରିବାକୁ।
What?
ଇରେ ଅଚଳ ମହାଗୁରୁ, ଏ ଟୋକିଟା କଣ ଇଂଲିଶ କହିଲାଣି ବେ?
ସାରେ,
ମୁଁ ତ ଭାବିଥିଲି ଏଟା ଦେଶୀ ହଳଦୀ ବସନ୍ତିଆଟା, କିନ୍ତୁ ଏବେ ଭାବୁଛି ଇଏ ବିଦେଶୀ ନାଇଟି ଆଜ୍ଞା।
ଆରେ ସୁନ୍ଦରୀ କନ୍ୟାକୁ ଯେବେ ପାଖରେ ପାଇବ, ଗଳେ ଭିଡ଼ି ଧରି ତାକୁ ଗେଲ କରିବ, ନହେଲେ ସେ ଫଣା ଟେକି ଧର୍ଷଣ କରିବ। ଟିକିଏ ବିଳମ୍ବ ନ କରି କାମ ବଢାଇ ଦବ। ରାମ ରାମ।
ସରିଲା।
ସରିଲା।
ଯିବା।
ହଁ, ଯିବା।
ଆତ୍ମା।
ହଁ, ସାର୍, ମୁଁ ସାର୍ ଚାଲନ୍ତୁ।
ସରିଗଲା, ମୋ ସବୁ ସପନ ସପନ ହେଇ ରହିଗଲା। ମୋ ଆଶା, ମୋ ସ୍ୱପ୍ନ, ମୋ ଭବିଷ୍ୟତ ସବୁ ଗୋଟେ ମରୀଚିକା ପାଲଟିଗଲା। ସମୟ ମୋ ସହିତ ବଦଳି ଚାଲିଲା। ମୋ ପାଇଁ ସମୟ ବି ସଉତୁଣି ହେଇଗଲା। ଆଜିଠାରୁ ଜୀବନ ସାରା କାନ୍ଦି କାନ୍ଦି ମରିବାକୁ ହବ, କାରଣ କେବଳ ଲୁହକୁ ଜଣା ମୋ ଶେଷ ଠିକଣା।
ଲୁହକୁ ଜଣା ମୋ ଶେଷ ଠିକଣା, ଲୁହକୁ ଜଣା ମୋ ଶେଷ ଠିକଣା, ଲୁହକୁ ଜଣା ମୋ ଶେଷ ଠିକଣା, ଲୁହକୁ ଜଣା ମୋ ଶେଷ ଠିକଣା।
ଜିତିବ ରେ ଜିତିବ, ଅନୁରୋଧ ଭାଇ ଜିତିବ। ଜିତିବ ରେ ଜିତିବ, ଅନୁରୋଧ ଭାଇ ଜିତିବ। ଜିତିବ ରେ ଜିତିବ, ଗଞ୍ଜାମ ଟାଇଗର। ଜିତିବ ରେ ଜିତିବ। ଜିନ୍ଦାବାଦ, ଜିନ୍ଦାବାଦ, ଗଞ୍ଜାମ ଟାଇଗର।
ନା କି ଆରମ୍ଭ କରିବା?
ତୋ ବ୍ୟବସ୍ଥା କରିବା ପାଇଁ ଆସୁଛନ୍ତି ମୋ ଚେଲା ଚାମଚା ମାନେ ଆସୁଛନ୍ତି।
ତା ଇଚ୍ଛା ତମେ ତା କରିବ ରେ ଭାଇ। ମାଉସୀ ଇଲେକ୍ସନ ଲଢିବେ,
ଅଜୟ,
ଆଉ ଆମେ ତାଙ୍କ ପଛରେ ସମସ୍ତେ ଅଛୁ, ଆମେ ତାକୁ ଜିତେଇ ଦେବୁ। ଦେଖିବୁ ତମେ ଆମର କଣ କରିବ।
ଆରେ ଅଜୟ, ତୁ ମୋ ଭାଇଟି? ନା ନା ନା, ତୁ ମୋ ଭାଇଟି? ଭାଇ ହୋଇ ଭାଇ ବିରୋଧରେ ଠିଆ ହବୁ? ଏ ମୁଁ ଅନିରୁଦ୍ଧ ମହାନ୍ତି, ମୋ ସହିତ ଯିଏ ଚ୍ୟାଲେଞ୍ଜ କରେ ମୁଁ ସବୁଦିନ ତାକୁ ରାସ୍ତାରୁ ହଟେଇ ଦିଏ। ଭଲରେ ଭଲରେ କହୁଛି ଅଜୟ, ଏଠୁ ଚୁପଚାପ ଚାଲିଯା, ତା ନହେଲେ ମୁଁ ତୋତେ ଭାଇ ଭାବିନି, ମର୍ଡର କରିଦେବି, ମର୍ଡର।
ଉଠାନ୍ତୁ ବନ୍ଧୁକ, ଆମେ ବି ଦେଖିବୁ ତମ ବନ୍ଧୁକରେ କେତେ ଗୁଳି ଅଛି, ଆଉ ଆପଣ ଆମମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ମାରିପାରିବେ।
ଅଜୟ,
ହଁ, ଅଜୟ ମହାନ୍ତି ଆପଣଙ୍କ ସାନ ଭାଇ। ଆରେ ବଡ ଭାଇ ବୋଲି ଆପଣଙ୍କୁ ଅନେକ ସମ୍ମାନ ଦେଇଛୁ, କିନ୍ତୁ ଆଉ ନୁହଁ, ଆପଣଙ୍କ ଏଇ ଅସଲ ମୁଖାଟା ଏଇ ସମାଜ ଆଗରେ ଖୋଲିଦବୁ।
ଆଉ ଆମେ ତତେ ଏକ୍ସପୋଜ କରିଦେବୁ। ସୌଭାଗ୍ୟରେ ତତେ ଟାଣି ଆଣି ବଡ଼ ଦାଣ୍ଡରେ ତତେ ଛିଡ଼ା କରିବୁ। ତୁ ଜୀବନରେ ଅନେକ ପାପ କରିସାରିଲୁଣି, ଆଉ କିନ୍ତୁ ତତେ ସେ ପାପ କରିବା ପାଇଁ ଆମେ ତତେ ସୁଯୋଗ ଦବୁ। ଭଲରେ କହୁଛି, ନିର୍ବାଚନରୁ ଓହରିଆ, ତା ନହେଲେ ପରିଣାମ ପାଇଁ କେବଳ ଦାୟୀ ହବୁ ତୁ।
ଅଞ୍ଜଳି,
ମାଉସୀ ଠିକ କହିଛନ୍ତି ଭାଇ, ଭଲ ଦଶା ଅଛି ତ ଅଲିଭାଟାକୁ ସ୍ତ୍ରୀ ରୂପେ ଗ୍ରହଣ କରିନିଅ, ଆଉ ସେ ଗରିବ ମାନଙ୍କର ନ୍ୟାଯ୍ୟ ଦାବି ଫେରାଇ ଦିଅ। ତା ନହେଲେ ଏଠି ଭାଇ ଭାଇ ମଧ୍ୟରେ ଦ୍ୱିତୀୟ ମହାଭାରତ ଯୁଦ୍ଧ ହବ, ଦ୍ୱିତୀୟ ମହାଭାରତ।
ଅଜୟ, ମୋ ଭାଇ ହୋଇ ଭାଇ ସହିତ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ।
ଅନ୍ୟାୟ ଆଗରେ ଭାଇ ବନ୍ଧୁ ସମ୍ପର୍କର କୌଣସି ମାନେ ନାହିଁ। ଆଉ ମୁଁ ବି କହିବି, ତମେ ଯଦି ଅଲିମା ଭାଉଜଙ୍କୁ ଗ୍ରହଣ ନ କର, ତାହେଲେ ତମ ବିରୁଦ୍ଧରେ ଠିଆ ହେବାକୁ ମୁଁ ବାଧ୍ୟ ହେବି।
ଅନିମା, ଶେଷରେ ତୁ।
ଅନିଲ ମହାନ୍ତି, ଭଲରେ ଭଲ ଦଶା ଅଛି ତ ଅନିମାଟାକୁ ଗ୍ରହଣ କରିନିଅ। ନା ଅନିମା ଗ୍ରହଣ କରିବ ନା ଜେଲ ଭିତରେ ବସି ମଛା ମାରିବ ମଛା।
ଚାକିରିରୁ ଅବସର ନେବ ନା ନିଜ ଅମାନତକୁ ହରାଇବ? କୁହନ୍ତୁ, ତମେ କୋର୍ଟର ପରାମର୍ଶକୁ ଗ୍ରହଣ କରିବ ନା ନିଜ ରକ୍ତ ପାଖରେ ତମେ ମୁଣ୍ଡ ନୁଆଇବ, ଜାଳ ପକେଇବ?
କୁହ ଭାଇ, କୁହ।
କୁହ ଭାଇ, କୁହ। ଆରେ କୁହ, କୁହ ଭାଇ, କୁହ, କୁହ ଭାଇ।
ଓହୋ, ମୁଁ ତମମାନଙ୍କର ସବୁ କଥାରେ ମୁଁ ରାଜି। ହେଲେ ଅଞ୍ଜଳି ଭାଉଜ, ଆଜି ମୁଁ ଏଠାରୁ ଚାଲି ଯାଉଛି, ଆଉ ଆଜି ଏଠାରେ କରିଥିବା ଅପମାନ ମୁଁ ତମଠାରୁ କଡ଼ା ଗଣ୍ଡାଏ କରି ଆଦାୟ କରିବି। It is my challenge.
ଓ ଦିଦି, କୁଆଡ଼େ ଗଲା ସେ ଦିଦି? ଦିଦି, ଓ ଦିଦି, ଦିଦି, ଓ ଦିଦି, ଦିଦି, ଓ ଦିଦି, ଦିଦି, ଏ ଦିଦି, କୁଆଡ଼େ ଗଲା ସେ ଦିଦି? ଆଜି ଆସୁ ସେ ଦିଦି, ମୁଁ ପଚାରିବି କଣଟା ଦେଖି ସିଏ ମୋର କାଟିଲା। ଦିଦି,
ଭିକାରୀ ଭଳିଆ ରଡୁଛି, ଉଠିଲୁ। କାମ ଧନ୍ଦା କିଛି ନାହିଁ, ସକାଳୁ ସକାଳୁ ଭିକ ମାଗିବାକୁ ପଳେଇ ଆଇଲେ। ଏ କିଏ ବା, କିଏ ସେମିତି ଏଡ଼େ ପାଟିରେ ରଡି ଛାଡୁଛି ମୋ ଘର ଆଗରେ? କାହାର ଏମିତି ଉଠୁଛି? କାହାର ଏମିତି ହିଟ୍ ହଉଛି ବା? ଉଠିଲୁ।
ଆଉ ଉଠୁଛି।
କାଇଁ ଗୋଟେ ଭିକାରୀ ଭଳିଆ ଆସି ରଡି ଛାଡୁଛ ମୋ ଘର ଆଗରେ? କାମ ଧନ୍ଦା କିଛି ନାହିଁ ତମର?
ମାଡ଼ିକି ଶୋଇପଡ଼ିଛି। ସକାଳ ହେଲା, ନେଇକି ଆସିଲି। ତମେ ମୋର କଣଟା ଦେଖି କାଟିଦେଲ? ଆରେ ମୁଁ ତ ହଉଛି ଡାଇବେଟିସ୍ ଲୋକ, ଗହମ ଗଣ୍ଡେ ମିଳିଥିଲେ ରୁଟି ବେଲିକି ଖାଇଥାନ୍ତି। ହଁ, ମୋର କଣଟା ଦେଖି କାଟିଦେଲ?
କାଟିଦେଲି? ତମେ ତ ନେତାଙ୍କ ପଛରେ କୁକୁର ଭଳିଆ ବୁଲୁଛ।
କାହା ପଛରେ?
କାଟିଦେଲି ତ କଣ ହେଇଗଲା?
କାହା ପଛରେ କୁକୁର ଭଳିଆ?
ନେତାଙ୍କ ପଛରେ କୁକୁର ଭଳିଆ ହୁ ହୁ ଏମିତି ହେଇକି ବୁଲୁଛ।
ଏ ହଁ, ତୋର କଣ ଗଲା?
ତମର କାଟିବିନି ଆଉ କାହାର କାଟିବି?
ତୋର କଣ ଗଲା ବେ? ନାଇଁ, ତୋର କଣ ଗଲା? ହଁ, ମନ୍ତ୍ରୀଙ୍କ ପଛରେ ମୁଁ କୁକୁର ଭଳିଆ ବୁଲିବି କି ମାଙ୍କଡ଼ ଭଳିଆ ଡେଇଁବି, ଏଥିରେ ତୋର କଣ ଗଲା? ହେଇଠି ନାଇଁ, କଣଟା ଦେଖି ତୁ ମୋର କାଟିଦେଲୁ ରେ? ମୋର ଘର ଅଛି ନା ଗାଡି ଅଛି? ନାଇଁ, କଣ ଦେଖି ତୁ ମୋର ରାସନ କାର୍ଡଟାକୁ କାଟିଦେଲୁ?
ସେ କଥା ମୁଁ ଜାଣିନି, ଯାଉନ ତମ ପୁଅ ଠାରୁ ପଚାରିବ।
ସେ ଶଳା ଅଇଁଠା, ହେଲା ସିଏ କଣଟା କହିବ? ତମ ଦି ଜଣଙ୍କ ଭିତରେ କଣ ଭିତରେ ନିଶା ନାଳେ ନାଳେ ଚାଲିଛି, ମୁଁ କଣ ଜାଣିନି?
କଣ ହେଲା? କଣ କହିଲ? କାଟି ଚାଲିଛି ମାନେ କଣଟା କାଟି ଚାଲିଛି? ପିଲାଟା ମତେ ଟିକେ ସାହାଯ୍ୟ କରୁଛି, ମିଟିଂ ଗଲାବେଳେ ମତେ ଟିକେ ନବା ଆଣିବା କରୁଛି। କଣ ହେଇଗଲା ସେଇଠୁ? ନାଇଁ, କଣଟା ହେଇଗଲା ସେଇଠୁ?
ନାଇଁ, ମାଇଟା ବୁଲୁଛି ସେ। ନାଇଁ, ମାଇଟାରେ ବୁଲୁଛି ସେ। ତମେ ତାକୁ କିଛି ଦଉନ, ସେ ଖାଲିଟାରେ ତମ ପଛରେ ବୁଲୁଛି।
ଆଉ ଦେଖିଲ, ପିଲାଟା ମୋ ସାଙ୍ଗରେ ବୁଲୁଛି, ମତେ ଏତେ ସାହାଯ୍ୟ କରୁଛି। ଯଦି ତାକୁ ମୁଁ 50,000 ଦେଇଦେଲି, ପିନ୍ଧିବାକୁ ପ୍ୟାଣ୍ଟ ସାର୍ଟ ହଳେ ଦେଲି, ଆଉ ବାଟରେ ଗଲାବେଳେ ଥଣ୍ଡା, ଏଇ ଜଳଖିଆ, ସିଗାରେଟ, ପାନ ଏଇଗୁଡ଼ା ଟିକେ ଦେଇଦେଲି, କଣଟା ହେଇଗଲା?
ଖାଲି ସେତିକି ନା ମଝିରେ ମଝିରେ ମହୁ ଚଟଉଛ?
କଣ ହେଲା? ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ହଁ।
ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ?
ହଁ।
ଶିଷ୍ଟାଚାର ଟିକେ ଶିଖିନ?
ଶିଷ୍ଟାଚାର? ନାଇଁ, ତୁ ମତେ ଶିଷ୍ଟାଚାର ଶିଖେଇବୁ ରେ? ହେ ମୋ ପୁଅ ଥିଲେ ବୋଲି ଏଇ ଡେଙ୍ଗାଡି ଗାଁ ସାରା ଗିରି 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 ହେଇ ବୁଲୁଛୁ। ମୋ ପୁଅର ବାଇକ ପଛରେ ବସି ମିଟିଂ ଯାଉଛୁ, ପୁଣି ମୋର କାଟି ଦଉଛୁ। ନାଇଁ, କଣ ପାଇଁ ତୁ ମୋର କାଟିବୁ? ହେଲେ ସରକାର ତମକୁ ରାସନ କାର୍ଡ ଭେରିଫିକେସନ ଦେଇଛି ବୋଲି ତମେ ଯାହାର ନାହିଁ ତାର କାଟିଦବ?
କାଟିବି, ଆହୁରି କାଟିବି।
ହଁ। ହଁ।
କଣ ହେଇଗଲା ସେଇଠୁ? ଯଦି ତମର ତା ବିନ୍ଧୁଛି, ତାହେଲେ କଣ୍ଟା କରିବ କର।
ହଁ। କଣଟା କରିବି ଦେଖିବ, ଦେଖିବ କଣଟା କରିବି।
ହଁ, ଦେଖା କଣ୍ଟା କରିବ।
ଏଇଠି ମୋ ନାଁ ଅଚଳ ମହାମେରୁ,
ଓହୋ, ଭେରାଇଟି ନାଁଟା ତ।
ମନ୍ତ୍ରୀଙ୍କ ଡାହାଣ ହାତ। ତମେ ମୋର ଯେମିତି କାଟି ଦେଇଛ, ମୁଁ ତମର ସେମିତି ଛିଣ୍ଡେଇ ଦେବି।
ଛିଡେଇବ? ଏଇଟା କଣଟା ଛିଡେଇବ?
ଏ ସେଇଟା ଏକା, ସେଇଟା ଏକା, ତମ ଚାକିରି ପୁରା ଖାଇଯିବି,
ଚାକିରି ଖାଇଯିବୁ ନେଖାରା ଛିଣ୍ଡେଇ ଦେ।
ତୋର ବି ପୁରା କାଟିଦେବି।
କାଟିଆ, ସେ ବୁଢା କଥା ଟିକେ ବୁଝିଲ, ମତେ କେତେ କଥା କହିସାରିଲାଣି।
ତାର ତୁ କିଛି କରିପାରୁ, ତୋର ସବୁ କଥା ପଦାରେ ପକେଇଦେ।
ହଁ ହଁ, ମୋର କଣ ସବୁ କଥା ବେ?
ତୋର କଣ ପଦାରେ ପକେଇବି?
ହଁ
ତୋତେ 60 ବର୍ଷ ହେଇନି, ବାର୍ଦ୍ଧକ୍ୟ ଭତ୍ତାରେ ନାଁ ଲଗେଇଦେବି, ବୁଝିଲୁ?
ହଁ,
ଆଉ ସ୍କୁଲର ସେକ୍ରେଟାରୀ ଧରି ଡାଲି ଚାଉଳ ଖାଉଛି।
କଣ କରୁଛି ଏ ଶଳା?
ଆଉ କିରୋସିନି ଡିଲର ଆମ ଗାଁ ପିତାର ପଣ୍ଡା, ବୁଝିଲୁ?
ହଁ, ପିଠାନ୍ଦର ପଣ୍ଡା। ହଁ
ତାକୁ ହଡ଼ମ ଚଡ଼ମ କରି ତା ଟେଣ୍ଡରଟା ବି ନେଇ।
ହଁ, ଏ ଏ ଏ ଏ ଏ ଅଇଁଠା,
ହଁ ହଁ
ଆବେ ତୁ ମୋରି ପୁଅ ନା ନା ଏ ଡେଙ୍ଗାଡି ଗାଁର ଆଉ କାହା ପୁଅ ବେ? ନା, ଏବେ ଏ ଶଳା ଅଇଁଠା, ଶଳା ତୁ 6 ଫୁଟ 6 ଇଞ୍ଚ କି ମୁଁ 3 ଫୁଟ 3 ଇଞ୍ଚ।
ହଁ,
ଶଳା ମୁଁ ନଥିବା ସମୟରେ ତୋ ମା ପାଖକୁ ଆଉ କିଏ ଯାଇଥିଲା କି?
ନାଇଁ ନାଇଁ, ମୋ ମା ପାଖକୁ କାହିଁ ଯିବ? ତୋ ଶାଶୁ ପାଖକୁ କିଏ ଯାଇଥିବ।
ଏ ଏ ଏ ଆବେ ତୁ ମୋରି ପୁଅ ନା ଏଇ କଲମୀ ଛୁଆ ବେ?
ହଁ,
ଆଜିଠୁ ମୁଁ ତତେ ତେଜିଆ ପୁତ୍ର କରିଦେବି।
ଝିଅ ପୁତ୍ର କରେ କି ଧନିଆ ପତର, ମୋର ସେଥିରେ କିଛି ଯାଏ ଆସେ ନାହିଁ, ବୁଝିଲୁ?
ହଁ ହଁ
ଭଲରେ କହୁଛି, ଭଲରେ ଭଲରେ ମାନି, ନହେଲେ ଭଲିବଲକୁ ପିଟିଲା ପରି ଡବଲ ହ୍ୟାଣ୍ଡରେ ପିଟି ଦେ।
ହଁ ହଁ ହଁ, କଣ କହିଲୁ?
ହଁ ହଁ,
ଡବଲ ହ୍ୟାଣ୍ଡ ଦବୁ? ଆଉ ମୁଁ ହେଲେ ବି ବେଷ୍ଟ ନେଟରରେ ଲେଙ୍ଗିର ମାଡ଼ ଦେଖିଛୁ? ସିଙ୍ଗଲ ହ୍ୟାଣ୍ଡ ଗୋଟେ ଦେବି ତ ପୁରା ମୁଦା ହେଇଯିବ।
ସିଙ୍ଗଲ ହ୍ୟାଣ୍ଡ ମାଡ଼ ଦେଖେଇବି, ଆଗକୁ ଦେଖେ କଣ ହଉଛି, କଣ ହବ
ହଁ ହଁ, କଣ ହବ ଆଉ? ହଁ ରେ ବାପା, କଣ କରିବୁ କହ।
କରିବି।
ହଁ ହଁ,
ଭଲରେ କହୁଛି,
ଲାଗିବ ଯେ।
ମତେ ଆଗେ ଧରା ପଡ଼ିଲେ ବାପା।
ମଉସା, କଣ ହେଲା କି?
ଏ ମା, କପଡ଼ା ଖଣ୍ଡେ ଦେଲ।
କଣ?
ଲେମ୍ବୁ ଲୁଣଟା କହିଲି, ନାକଟା ପାଟିକି ବଡ ବଡ ଏଇ ରକତ।
ପ୍ରଭୁ।
ପ୍ରଭୁ, କପଡ଼ା ନାଇଁ, ଥାଉ ଥାଉ, ମୋଠେ ରୁମାଲ ଅଛି।
No, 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 no.
ହଉରେ ପୁଅ, ହଉ, ମୁଁ ଦେଖିବି ଏ ରାଣ୍ଡି ମାଇକିନା ପଛରେ ପଡି ତୁ କେତେ ଦିନ ନଠର ଫଠର ଦେଖିବି ରେ ପୁଅ। ମୋ ନାଁ ଅଚଳ ମହାମେରୁ, ମନ୍ତ୍ରୀଙ୍କ ଡାହାଣ ହାତ। ଆଉ ମୋ ଖିଲାପ ଯିଏ ପୂରଣ ନ କରିଛି, ମୁଁ ତାକୁ ଠିଆରେ ଠିଆରେ।